କହିଥିଲା ଦବ ବୋଲି ମନା କରି ଦେଲା କାଲି।
କଣ?
ସାନ୍ତ କାଳି କଥା କହୁଥିଲି ମୁଁ। ବୟସ ରାଜପଥ ନା, ମୋ ରାଜପଥର କଣ୍ଟା ଅଛି, ରଙ୍ଗ ଦେଇ ଯିବାକୁ ପଡିବ। ଆଉ ଛାଡ଼। ଶାନ୍ତି ଲୋ କାଲି କୋଉଠି ବିତେଇଲୁ ରାତିଲୋ ରାଙ୍ଗନାଗା, ଶାନ୍ତି ଲୋ କାଲି କୋଉଠି କରିବୁ ବାନ୍ତିଲୋ, ଶାନ୍ତି ଛାଡି ଚାଲିଗଲା ମୁଁ ସୁଖେ ବୁଡ଼ିଗଲା ବେଳଲୋ, ଶାନ୍ତି ଲୋ ଶାନ୍ତି ମଡ଼େଇବେ ତୋର କାଳିଲୋ ରାଜନଗଡ଼ା ନା କଣ ଯେ? ଏଁ ଶାନ୍ତି ଶାନ୍ତି ଶାନ୍ତି, ଏଇଗୁଡ଼ା ତଣ୍ଟି ଫାଟି ପଡି ଯାଉଥିଲା। ଆଉ ଦେଖିଲୁ ଟି ଶଳା, ଆଁ ଠିକ ବୋପା ଆଗରେ କେମିତି ଭଲେଇ ହେଇଗଲା। ତୋ ଭଳିଆ ବିକଳାଙ୍ଗ ଲୋକଙ୍କୁ ଏମିତି ଅକାଳରେ ନିୟମ ନସ୍ତି ପଡେ। ଶଳା କଣ ହେ, ମୋ ପଟି ତ ଚାଲିଗଲା। ହେ ଗେ କଣ ଏ ଗେ ସେ।
ଘନ।
କଣ ବେ?
ଏ ଘନ।
ଆଉ କଣ କହୁନୁ?
ମୁଁ ଟିକେ ଶାନ୍ତି ସହିତ ଏକୁଟିଆ ଦେଖା କରିବାକୁ ଚାହୁଁଛି ବେ।
ଆଏ, ଓହୋ, ଏକୁଟିଆ ଦେଖା କରିବୁ? ଓ ବୁଝିଲି, ବୋପାର ରାଗ ତାକୁ ଗର୍ଭବତୀ କରି ସୁଝେଇବ କିରେ?
ନାଇଁ ବେ।
ଆଉ କଣ ଯେ?
ସେମିତି କିଛି ନାହିଁ।
ଆଉ କଣ?
ମୁଁ ବୁଝିପାରୁନି ଶାନ୍ତି ମୋ ସହିତ ଏମିତି କଣ ପାଇଁ କଲା। ମୁଁ ସେଥିପାଇଁ ଚାହୁଁଛି ଟିକେ ତା ସହିତ ଦେଖା କରିବାକୁ, ହେଲେ କଣ କରିବି? ମୁଁ କଣ ଗାଁରେ ଆଉ ପଶି ପାରିବି?
କଣ ପଶି ପାରିବୁନୁ? ଶଳା କିଏ କହିଲା ପଶି ପାରିବୁନୁ? ଏଇଠି ଅନା ସନା। ଆରେ ଖାଇବା ଲୋକଟେ ଯେତେ ଚାଲାକ ହେଲେ ବି ଯୋଗେଇବା ଲୋକଟେ ତାଠୁ ଚାଲାକ, ବୁଝିଲୁ?
କଣ ବାଳା କହୁଛୁ, ମୁଁ କିଛି ବୁଝିପାରୁନି।
କଣ ବୁଝୁଛୁ ନା କଣ ବା?
ଶଳା ତ ମୁଣ୍ଡରେ କି ବୁଦ୍ଧି ବେ, ମାନିବାକୁ ପଡିବ। ଶଳା ହାଇଟ୍ ସିନା କମ, ଫାଇଟ୍ କିନ୍ତୁ ଜ୍ୟାଦା। ବଢିଆ ଉପାୟଟା ଦେଲୁ ଶଳା। ମୋ ମୁଣ୍ଡରେ ଏଇ ଜିନିଷ ପଶି ନଥିଲା। ଶଳା ମତେ ପ୍ରେସର ଦେଇକି ବୋପା ଝିଅ ଯୋଉ ଭଳିଆ ମାରିଛନ୍ତି, ମତେ ଭାରି କଷ୍ଟ ହଉଛି।
ମୋ ସାଙ୍ଗ କଷ୍ଟ, ମୋର ବି କଷ୍ଟ।
ତୁ ଏଠି ଥା, ମୁଁ ତାହେଲେ ଯାଉଛି ନା କଣ କହୁଛୁ?
ଯା, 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 ଯା।
ଯାଉଛି ହେଲା ଭାଇ।
ମୋର ବ୍ଲଡ ପ୍ରେସର ଅଛି।
ହେଲା।
ଶାନ୍ତି ଲୋ ଆଜି ତୋର ତେଲ। ଯା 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 ଯା।